ଇଣ୍ଟ୍ରୋଡକ୍ସନ୍।
ମୁଁ ହେଉଛି ଗୋବିନ୍ଦ ଶର୍ମା। ମୁଁ Executive Committee Member, Billiard and Snooker Association of ଓଡ଼ିଶାର। ଏବଂ ଏଇ ଯେଉଁ ପର୍ଟିକୁଲାର ସଂସ୍କରଣ ହେଉଛି ଅଲ୍ ଓଡ଼ିଶା ବିଏସ୍ଏ ଦ୍ୱାରା ଆୟୋଜିତ All Odisha Six Red State Open Championship, ଏଇଟା ଫାର୍ଷ୍ଟ ଇଭେଣ୍ଟ ହେଉଛି ଯେଉଁଟାକି ବିଏସ୍ଏ ତରଫରୁ କି Billiard and Snooker Association of Odisha ତରଫରୁ ଗୋଟେ ପ୍ରାଇଜ୍ ମନି ଇଭେଣ୍ଟ ଯାହାକୁ କହିବା। ମାନେ ଆ ପୂର୍ବରୁ ଆମର ଆସୋସିଏସନ୍ ସବୁ ବର୍ଷ 20 ଗତ ଯେବେଠୁ ଆସୋସିଏସନ୍ ଫର୍ମ ହେଇଛି ତେବେଠାରୁ ସବୁ 25 ବର୍ଷ ଉର୍ଦ୍ଧ୍ୱ ହେବ।
କେତେ ବର୍ଷ ହେଲା ସାର୍ ଆସୋସିଏସନ୍?
25 ବର୍ଷ, 30 ବର୍ଷ, ସବୁ ବର୍ଷ ଆମେ ଷ୍ଟେଟ୍ ଚାମ୍ପିଅନସିପ୍ କରୁ, ଗୋଟେ ରାଙ୍କିଙ୍ଗ ଚାମ୍ପିଅନସିପ୍ କରୁ। କିନ୍ତୁ ଏଇ ପର୍ଟିକୁଲାର 2024 ମସିହାରୁ ଆମେ ସମସ୍ତେ ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଓନର ଅଛନ୍ତି, କମିଟି ଅନରାରୀ ମେମ୍ବର୍ସ ଅଛନ୍ତି, ଏକ୍ଜିକ୍ୟୁଟିଭ୍ କମିଟି ବାଲା ଅଛନ୍ତି, ଯେମିତି ଆମ କମିଟିରେ ଅଛନ୍ତି ଅନରାରୀ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ତାରାରଞ୍ଜନ ପଟ୍ଟନାୟକ, ଅନରାରୀ ସେକ୍ରେଟାରୀ ଅଛନ୍ତି ମିଷ୍ଟର ସମୀର ଅଲ୍ଲୀ, ତାପରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମିଷ୍ଟର ଅଶୋକ ଦାସ, ଅନରାରୀ ଟ୍ରେଜରର ଅଛନ୍ତି ମିଷ୍ଟର କଲ୍ୟାଣ ଛୋଟରାୟ ଏବଂ ବହୁତ ସିନିୟର ଲେଭେଲର ପ୍ଲେୟାର ମାନେ ସବୁ ଅଛନ୍ତି ପେଟ୍ରନ୍ସ ହିସାବରେ। ଆଜି ବି ଆସିଥିଲେ ଆମର ପ୍ରଦୀପ ସିଂଦେବ ସାର୍ ବି ଆସିଥିଲେ। ଏବଂ ମୁଁ ଏଇ ଆସୋସିଏସନ୍ ସହିତ ଜଡ଼ିତ ଏଜ୍ ଏକ୍ଜିକ୍ୟୁଟିଭ୍ ମେମ୍ବର। ତାହା ବ୍ୟତୀତ ବିଭିନ୍ନ ଟୁର୍ଣ୍ଣାମେଣ୍ଟ କି ଚାମ୍ପିଅନସିପ୍ ହେଲେ ତାହାର ଦାୟିତ୍ୱ ଗୁଡ଼ା ମୁଁ ଏତେ ବର୍ଷ ହେଲାଣି ନିର୍ବାହ କରୁଛି। ମୁଁ ଏଇ ପର୍ଟିକୁଲାର ଇଭେଣ୍ଟର ଟୁର୍ଣ୍ଣାମେଣ୍ଟ ଡିରେକ୍ଟର ହିସାବରେ ଯୋଗଦାନ ଦେଇଛି। ଏଇ ପର୍ଟିକୁଲାର ଟୁର୍ଣ୍ଣାମେଣ୍ଟ ଆଜିଠୁ ଷ୍ଟାର୍ଟ ହେଲା। ଆଜି ଜର୍ସି ସେରେମନି କିମ୍ବା ଇନଗୁରାଲ ସେରେମନିରେ ଆମର ଅତିଥି ଭାବରେ ମାନ୍ୟବର ଅତିଥି ଥିଲେ ଆମର ଅନରେବଲ୍ ପ୍ରେସିଡେଣ୍ଟ ଭୁବନେଶ୍ୱର କ୍ଲବର ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଆଇଏଏସ୍ ସାର୍। ତା ସହିତ ବିଲିୟର୍ଡ଼ ରୁମ୍ ଇନଚାର୍ଜ ଯିଏ ଥିଲେ ମିଷ୍ଟର କୌଶିକ ମହାପାତ୍ର, ସେ ବି ଆସିଥିଲେ। ଏବଂ ଆମର ବିଏସ୍ଏର ଅଫିସ୍ ବିୟରର୍ସମାନଙ୍କର ଉପସ୍ଥିତିରେ ଆଜି ଭଲରେ ଇନଗୁରାଲ କରାହେଲା ଇଭେଣ୍ଟକୁ ଏବଂ ଜର୍ସି ଉନ୍ମୋଚନ କରାହେଲା। ଆଜିର ମ୍ୟାଚ୍।
ଟୋଟାଲ୍ କେତେଟା team participate?
Total almost 33 entries ଆମକୁ ମିଳିଛି। ଠିକ୍ ଅଛି। ଏଇଟା ହେଉଛି ସିକ୍ସ ରେଡ଼୍ର ଫର୍ମାଟ୍ ସ୍ନୁକର, ଯେଉଁଟାକି ଆମେ ଆପଣ ଯଦି ସରଳିଆ ଭାଷାରେ ବୁଝିବାକୁ ଚାହିଁବେ, ଆକୁ ଆମେ ଫଟାଫଟ ସ୍ନୁକର କହୁ। ଯେମିତି ଟି20 ଗୋଟେ ବିଖ୍ୟାତ, ଗୋଟେ କମ୍ ସମୟରେ ବହୁତ ଭଲ ଏଣ୍ଟରଟେନମେଣ୍ଟ ଦେଇକରି, ରୋମାଞ୍ଚ ଦେଇକରି ସରିଯାଏ, ସେମିତି ଏଇଟା ହେଉଛି ସିକ୍ସ ରେଡ଼୍ ଆମର ଫଟାଫଟ ସ୍ନୁକର ଆମେ କହୁ ଆକୁ ଆମ ଭାଷାରେ। ଏବଂ ବହୁତ ଜଲ୍ଦି ଜଲ୍ଦି ଖେଳ ସରିଯାଏ। ମାନେ ତଳୁଆ ପ୍ଲେୟର ବି ଗୋଟେ ଭଲ ସିଡ଼ିଂ ପ୍ଲେୟରକୁ ଟିକେ ଭଲ ଖେଳିଦେଲେ ଅପସେଟ୍ କରିଦିଏ, ନକଡାଉନ୍ କରିଦିଏ, ହରେଇ ଦିଏ। ଠିକ୍ ଅଛି ତ? ଏବଂ ପ୍ରାଇଜ୍ ମନି ବି ଭଲ ରଖାହେଇଛି। ଏଇଟା ବିଏସ୍ଏର ପ୍ରଥମ ପ୍ରାଇଜ୍ ମନି ଇଭେଣ୍ଟ। ଆ ପୂର୍ବରୁ ସବୁ ବର୍ଷ ବିଏସ୍ଏଓ ଷ୍ଟେଟ୍ ଚାମ୍ପିଅନସିପ୍ କିମ୍ବା ରାଙ୍କିଙ୍ଗ ଇଭେଣ୍ଟ କରେ, କିନ୍ତୁ ପ୍ରାଇଜ୍ ମନି ନଥାଏ। ଆମେ ଅଣ୍ଟା ଭିଡ଼ିଛୁ ଏଇ ଖେଳକୁ ଆସନ୍ତା ବହୁତ କମ୍ ବର୍ଷ ଭିତରେ ବହୁତ ଉପରକୁ ନେବୁ। ତା ପାଇଁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍ପୋର୍ଟସ୍ ଆଉ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟକୁ, ଯିଏକି ଆମକୁ ବହୁତ ଭଲରେ ସହଯୋଗ କରୁଛନ୍ତି ଏଇ ଖେଳକୁ ଉପର ସ୍ତରକୁ ନେବା ପାଇଁ।
ଆପଣଙ୍କର ଏଇ ଖେଳକୁ ସହଯୋଗ ବି କରୁଛନ୍ତି ଆପଣଙ୍କର ଫାଲକନ୍ ଅର୍ କ'ଣ କ'ଣ
ଭଲରେ ସବୁ। ଆଜ୍ଞା, ଆମେ ଫାଲକନ୍ ଗ୍ରୁପକୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ କୃତଜ୍ଞ ଅଛୁ। ସେ ମେନ୍ ସ୍ପନ୍ସର ଅଛନ୍ତି ଏ ପର୍ଟିକୁଲାର ଇଭେଣ୍ଟର ଏବଂ ସେ ଆମକୁ ଫାଇନାନ୍ସିଆଲ ଆସିଷ୍ଟ କରୁଛନ୍ତି ଏଇ ଖେଳକୁ ଆଗକୁ ବଢ଼ିବା ପାଇଁ। ଏବଂ ଏଇ ପର୍ଟିକୁଲାର ଟୁର୍ଣ୍ଣାମେଣ୍ଟରେ ପ୍ରାଇଜ୍ ମନି ରଖାହେଇଛି, ୱିନର ପ୍ରାଇଜ୍ ମନି ରଖାହେଇଛି 21,000, ଯେମିତିକି ମୋ ସହଯୋଗୀ କହିଲେ। ରନର୍ ଅପ୍ ରଖାହେଇଛି 11,000, 5,000 ଲେଖା ରହିଛି ସେମିଫାଇନାଲ୍ ଯେଉଁମାନେ ୱିନର, ଲୁଜିଂ ସେମିଫାଇନାଲିଷ୍ଟ ଏବଂ ତାହା ବ୍ୟତୀତ ହାଇଏଷ୍ଟ ବ୍ରେକ୍ ଏବଂ ପ୍ରମିସିଂ ପ୍ଲେୟର ହିସାବରେ ଆଉ ଦୁଇଟା ଗୁଡ଼ା ଯୋଗ୍ୟତା ହାସିଲ କରିବା ପାଇଁ ବି ଟ୍ରଫି ଦିଆହେଇଛି। ୱିନର ଟ୍ରଫି ପ୍ଲସ୍ ମେମେଣ୍ଟୋସ୍ ଦିଆହେବ ୱିନରମାନଙ୍କୁ।
ଆଜ୍ଞା, ଆପଣ ପରିଚୟ ସାର୍?
ମୋ ନାଁ ହେଉଛି ସିଦ୍ଧାର୍ଥ ସେନ ଆଉ ମୁଁ ଆଜିକା ଡେଟ୍ରେ ସବୁଠୁ ସିନିୟର ପ୍ଲେୟର ଏ ଷ୍ଟେଟ୍ର। ମୁଁ ଯାହା ଆଚିଭ୍ କରିଛି, ବହୁତ ଥର ଷ୍ଟେଟ୍ ଚାମ୍ପିୟନ୍ ହେଇଛି। ବଟ୍ ଏଇଟା ହେଉଛି ବହୁତ ଖୁସିର କଥା କି ପ୍ରଥମ ଥର ବିଏସ୍ଏଓ ସିକ୍ସ ରେଡ୍ ଚାମ୍ପିଅନସିପ୍ କଣ୍ଡକ୍ଟ କରୁଛି, because ପୂର୍ବରୁ ଆଗରୁ ସବୁବେଳେ 15 ରେଡ୍ ହୁଏ, but this is first time six red championship ଗୋଟେ ବଡ଼ ଆକାରରେ ହେଉଛି। ଆଉ ଏତେ ବଢ଼ିଆ ଭେନ୍ୟୁରେ ହେଉଛି ଭୁବନେଶ୍ୱର କ୍ଲବ୍, ଯେଉଁଟାକି one of the best clubs in Eastern Zone। ଓଡ଼ିଶାରେ ମୁଁ କହିବି, ଇଷ୍ଟର୍ଣ୍ଣ ଜୋନ୍ କହିବି। ଆଉ ଆଜି ତାର ଇନଗୁରେସନ୍ ଆମ ପ୍ରେସିଡେଣ୍ଟ ସାର୍ ଆସିକି ନିଜେ ପର୍ସନାଲି ମିଷ୍ଟର ଅସିତ ତ୍ରିପାଠୀ କରିଛନ୍ତି। ତାଙ୍କ ସହିତ ଥିଲେ ବି ଆମର ବିଲିୟର୍ଡ଼ ଇନଚାର୍ଜ ଆମର ମିଷ୍ଟର କୌଶିକ ମହାପାତ୍ର, ଆମ ଭାଇସ୍ ପ୍ରେସିଡେଣ୍ଟ ଥିଲେ ମିଷ୍ଟର ପ୍ରଦୀପ ସିଂଦେଓ, ଆଉ ଆମର ଇଏ ଥିଲେ ଅଶୋକ ଦାସ ସାର୍ ଆସିଥିଲେ। ଆଉ ଆମର ବହୁତ ଗୁଡ଼ିଏ ପ୍ଲେୟର୍ସ ବି ଆସିଥିଲେ, ବହୁତ ଗୁଡ଼ିଏ ଭୁବନେଶ୍ୱର କ୍ଲବ୍ ମେମ୍ବର୍ସ ବି ଆସିଥିଲେ ଏନକରେଜ୍ କରିବା ପାଇଁ। ଆଉ ଏଇ ଗେମ୍ଟା ବହୁତ ଆଗକୁ ବଢ଼ୁଛି ପପୁଲାରିଟି ହିସାବରେ ଆଉ ଗଭର୍ଣ୍ଣମେଣ୍ଟ ବି ଆମକୁ ବହୁତ ସପୋର୍ଟ ବି କରୁଛନ୍ତି ଏଇ ଗେମ୍ ପାଇଁ। ଏଇନା ଆରମ୍ଭ ହେଇଯାଇଛି। ଆଉ ଆମର ଏଇ ଗେମ୍ରେ ଆମର ଭଲ ଭଲ ପ୍ଲେୟର୍ ମାନେ ବି ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପରଫର୍ମ କରୁଛନ୍ତି, including players like Ashutosh Padhi and Subrata Das ବହୁତ ଭଲ ପରଫର୍ମ କରୁଛନ୍ତି। ଆଗକୁ ବି ଆହୁରି ୟଙ୍ଗଷ୍ଟର୍ସ, ଆମର ମୋଟିଭ୍ ହେଉଛି ଟୁର୍ଣ୍ଣାମେଣ୍ଟ କରିବା କି ୟଙ୍ଗଷ୍ଟର୍ସ ମାନେ ଆହୁରି ଏଇ ପ୍ଲେୟର ଗେମ୍କୁ ଶିଖିବେ। ସ୍କୁଲ ଲେଭେଲରେ ବି ଆମେ ଏଇଟା ଚାହିଁବୁ ଯେ ଏଇ ଜିନିଷଟାକୁ ଆଗକୁ ବଢ଼ିକି ଏ ଗେମ୍ଟାକୁ ଆହୁରି ବଢ଼େଇବୁ। ଆଉ ବଟ୍ ନିଶ୍ଚିନ୍ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବି ଲୋକ ନିଶ୍ଚିନ୍ତ ରହିବେ। ଆମ ସ୍ପୋର୍ଟସ୍ ସେକ୍ରେଟାରୀ ବି ବହୁତ ସପୋର୍ଟ କରନ୍ତି। ଆଗରୁ ବି ସେ ବି ଆସିଥିଲେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଷ୍ଟେଟ୍ ଚାମ୍ପିଅନସିପ୍ରେ। ତ ସେମାନେ ସପୋର୍ଟ ବି କରୁଛନ୍ତି ଆଉ ନିଶ୍ଚିନ୍ତ ସେମାନେ ବି ଆସିବେ। ଆଉ ଏଇ ଗେମ୍ଟା ବହୁତ ଆଗକୁ ବଢ଼ିବ ଆଉ ନାଁ କମେଇବ ଆମର। ଆଉ Odisha as being always portrayed as the sports lover state, ଏଇ ଗେମ୍ଟା ବି ଆମ ସରକାରର ବି ନାଁ ବନେଇବ।
Thank.
Short.
Short.
Short है, बढ़िया।
Short.